ରାଜ୍ୟରେ କରୋନାର ଲମ୍ବା ଲମ୍ଫ। 24 ଘଣ୍ଟାରେ 680 ପଜିଟିଭ ଚିହ୍ନଟ। 10 ଦିନରେ ବଢ଼ିଲା 6 ଗୁଣା କେସ୍। ୟେଲୋ ଜୋନ୍କୁ ଫେରିଲା ଖୋର୍ଦ୍ଧା। ପଜିଟିଭ ରେଟ୍ 1.31%। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଓମିକ୍ରନ୍ ସମୀକ୍ଷା। କରୋନା ସହ ବଢୁଛି କଟକଣା। 4 ଜଣ ପଜିଟିଭ ଚିହ୍ନଟ ପରେ ଭୁବନେଶ୍ୱର ଡିସିପି ଅଫିସକୁ କଣ୍ଟେନମେଣ୍ଟ ଘୋଷଣା। ଏପଟେ ପୁରୀକୁ ପୁଣି ଫେରିଲା କଣ୍ଟେନମେଣ୍ଟ। 11 ନମ୍ବର ୱାର୍ଡ ସୋନା ଇଣ୍ଟରନ୍ୟାସନାଲ ହୋଟେଲ ଆଖପାଖ ଅଞ୍ଚଳରେ କଟକଣା। ଦେଶରେ ହୁ ହୁ ହୋଇ ବଢୁଛି କରୋନା। 24 ଘଣ୍ଟାରେ 37,379 କରୋନା ଆକ୍ରାନ୍ତ। ଗତକାଲି ଅପେକ୍ଷା 10% ବୃଦ୍ଧି। 2000 ମୁହାଁ ଓମିକ୍ରନ୍ କେସ୍। ଦିଲ୍ଲୀ, ମୁମ୍ବାଇରେ ପରିସ୍ଥିତି ସଙ୍ଗୀନ। ଏକାଠି ହେବେ କି ତପସ୍ୱିନୀ ସୁମିତ? ଶ୍ୱଶୁର ଘର ଫେରିବେ ନା ନେବେ କ୍ଷତିପୂରଣ? ଆଜି ରାୟ ଶୁଣାଇବେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ। ସ୍ୱାମୀଙ୍କୁ ପାଇବା ପାଇଁ ନଭେମ୍ବର 22ରୁ ଧାରଣାରେ ବସିଛନ୍ତି ଡିମ୍ପଲ।